ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଭୀମସେନ ବେହେରା, ମୁଁ ଅସ୍ତରଙ୍ଗରୁ ଆସିଛି ଆଉ ମୋ ଗ୍ରାମ ନାଁ ହେଉଛି ପାଟସୁନ୍ଦରପୁର।
ପୁରୀ ଜିଲ୍ଲା ଅସ୍ତରଙ୍ଗ, ସମୁଦ୍ର କୂଳିଆ ଜାଗା ନାଇଁ?
ଆଜ୍ଞା।
ଆଁ?
ଆଜ୍ଞା।
ଆପଣ ଯାଆନ୍ତି ସମୁଦ୍ର କୂଳଠୁ କେତେ ବାଟ ଆପଣଙ୍କର?
ନା, ତଥାପି ସେ 10-12 କିଲୋମିଟର। ଆମେ ଯାଉନି କି ମୁଁ ସେଠିକି ଯାଇନି କେବେ।
ହଉ, ଆପଣ ଯେତେବେଳେ ସେ ସମୁଦ୍ର କୂଳରୁ ଆସିଛନ୍ତି, ନିଶ୍ଚିତ ଭାବରେ ପୁରୀ ସହିତ ସମ୍ପର୍କ ରହିଛି। ଅନୁଭୂତି ଟିକେ କହିବେ, ଭାରି ଆଗ୍ରହ। ସେ କ'ଣ ହେଲା, ସେ କେମିତି ପାଇଲେ, କେମିତି ପ୍ରଭୁଙ୍କୁ ପାଇଲେ, ସେ ଅନୁଭବ କ'ଣ କେମିତି ହେଲା?
ଆଜ୍ଞା, କାଲି ବୁଡ଼ ପକାଇବା ପାଇଁ ଆମେ ପାରାଦ୍ୱୀପରେ ମୁଁ ରୁହେ, ପାରାଦ୍ୱୀପରୁ ଆସିଥିଲୁ। ରାତି 8ଟା ବେଳେ ବାହାରିକିରି ପଳେଇ ଆସିଲୁ। ଆସିଲା ପରେ 40 କିଲୋମିଟର ଆମେ ରନିଂ କରିସାରିଛୁ, ହଠାତ୍ ବାଇକ୍ର ଲାଇଟ୍ ଚାଲିଗଲା। ଅନ୍ଧାର ରାତି, କିଛି ନାହିଁ। ଆଉ ବୁଡ଼ ପକାଇବା ଟାଇମ୍ ହେଇଗଲା, ରାତି 2ଟା ହେଇଗଲା। ଏଠି ଗ୍ୟାରେଜ୍ ଫ୍ୟାରେଜ୍ କିଛି ନାହିଁ। ରାତି 3ଟା 11ଟା ହେଇଗଲା। ମୁଁ କହିଲି, ହେ ପ୍ରଭୁ କାଳିଆ ଜଗନ୍ନାଥ, ମୁଁ କେମିତି ଆପଣଙ୍କ ପାଖରେ ପହଞ୍ଚିବି ଆଉ ମୋତେ ସୁରକ୍ଷିତ ଦିଅ। କିଛି ବାଟ ଏମିତି ଆମେ ଧୀରେ ଧୀରେ, କୁହୁଡ଼ି ପଡ଼ିଥାଏ ପ୍ରବଳ, କିନ୍ତୁ ରାସ୍ତାକୁ ମାନେ ସାଇଟ୍ କରେ କରେ ଆମେ ଦେଖିକିରି ଆସିଥାଉ। ଯଦି ମଝି ରାସ୍ତାରେ ଆମେ ଯାଉଛୁ, କିଛି ଆଉ ଦେଖାଯାଉନି। କିନ୍ତୁ ଯଦି ଆମେ 20, 10, 15, 10, 15 ବେଳେ ପାଇଲେ ଗଡ଼େଇ ଗଡ଼େଇ ବି ଆସିଛୁ ଆମେ କାଲି। ନା ଲାଇଟ୍ ନାହିଁ, ଆଡ଼େ କୁହୁଡ଼ିରେ କିଛି ଦେଖାଯାଉନି। କାଳିଆକୁ ଡାକି ଡାକି, ପ୍ରଭୁଙ୍କୁ ଠାକୁର ଡାକି ଆମେ କିଛି ବାଟ ଆସିଲା ପରେ ଗୋଟେ ଗ୍ୟାରେଜ୍ ମିଳିଲା। ରାତି ସେତେବେଳକୁ 12:30 ହେଇଗଲା। ମୁଁ କହିଲି, ହେ ପ୍ରଭୁ କାଳିଆ, ଆମକୁ କିଛି ରାସ୍ତା ଦେଖା, ଆମେ କେମିତି ଯାଇକିରି ବୁଡ଼ ପକେଇବୁ? ଆମେ ସେମିତି ବହୁତ କଷ୍ଟ କରିକିରି ଆମେ ଆସିଲୁ। ଆଉ କିଛି ସମୟ ପରେ କିଛି ଗୋଟେ ଗ୍ୟାରେଜ୍ ବାଲା ଥିଲା, ସେ ଜଷ୍ଟ ଦୋକାନ ବନ୍ଦ କରିକି ଦେଇ ଧୂପ ଦେବାକୁ ବାହାରିଛି। ଆମେ ଯାଇ ଠିକ୍ ଟାଇମ୍ରେ ପହଞ୍ଚିଗଲୁ। ମୁଁ ସେଇଠୁ ମୁଁ କହିଲି, ଭାଇ, ଏମିତି ଏମିତି ଅସୁବିଧା ଆଉ ଆମର ଲାଇଟ୍ଟା କଟିଯାଇଛି, ସହଜେ କୁହୁଡ଼ି, ଆମକୁ କିଛି ଦେଖାଯାଉନି, ଆମେ କେମିତି କାଳିଆ ପାଖରେ ପହଞ୍ଚିବୁ? ବହୁତ ଦୁଃଖର ସହିତ କହିଲି। କହିଲା, ବ୍ୟସ୍ତ ହୁଅନି ଭାଇ, ମୁଁ ତୁମକୁ ଯେମିତି ହେଲେ ମୁଁ ତୁମକୁ କରିକି ଦେବି। ତୁମେ ଯାହା ଗୋଟେ କାଳିଆ ପାଖକୁ ଯାଉଛ, ତୁମ ନିହାତି ତୁମ କଥା ମୁଁ ଶୁଣିକି ବି ଯାଏ। ତାପରେ କିଛି ମାତ୍ରାରେ ସେ ଲାଇଟ୍ ଫାଇଟ୍ ଲଗେଇଲା, କିଛି ହେଲା ନାହିଁ। ତାପରେ କ'ଣ କରିବା, ଗୋଟେ ଛୋଟ ଲାଇଟ୍ ଥିଲା ଗୋଟେ, ଯାହାକି ଗୋଟେ ବ୍ୟାଟେରୀ ଲାଇଟ୍। ସେ ବ୍ୟାଟେରୀ ଲାଇଟ୍ ଦ୍ୱାରା ସେ ଆମକୁ ଗୋଟେ କନେକ୍ସନ୍ କରିକି ଦେଲା। ଆମେ ସେହେତୁ ଧୀରେ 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 ପଳେଇ ଆସିଲୁ। ଆସିକିରି ଯେତେବେଳେ ଆମେ ପୁରୀ ପାଖାପାଖି ହେଇଗଲୁ, ରାତି ସେତେବେଳକୁ 3ଟା 3:30 ହେଇଗଲା। ତାପରେ ଯେତେବେଳେ ଆମେ କୋଣାର୍କ ରୋଡ଼ ଧଇଲୁ, ତାପରେ ଲାଇଟ୍ ପଡ଼ିଲା। ଲାଇଟ୍ ପଡ଼ିଲା ପରେ ସେ ଗାଡ଼ି ଟିକେ ସ୍ପିଡ଼ ଚଲେଇ 20, 10, 30, 40 ଏମିତି ଦେଖିକିରି ଯାଉ ଭଗବାନ ଦୟାରୁ ଆମେ ସୁରକ୍ଷିତରେ ଆସିକିରି ଆମେ ସେଇଠି ପହଞ୍ଚି ଯାଇଛୁ। ବୁଡ଼ ବି ଭଲରେ ଭଲରେ କରିଛୁ ଆଉ କାଳିଆକୁ ଭଲ ଆଗରେ ଦର୍ଶନ କରିଛୁ। ସେଥିପାଇଁ ଆମେ ଇଏ ଯାହା ହଉ, ଜୟ ଜଗନ୍ନାଥ ଚ୍ୟାନେଲକୁ ଆମକୁ ଧନ୍ୟବାଦ ଦେଉଛୁ। ଯାହାହେଲେ ଆମେ ଘରେ ବସି ଦେଖିଯାଉଛୁ। ଆଉ ଗୋଟେ କଥା, ମୋ ସ୍ତ୍ରୀ ବହୁତ ମାନେ କାଳିଆକୁ ଭଲ ପାଏ। ଆଉ ବର୍ତ୍ତମାନ ପାଇଁ ସେ ଯାହାହେଲେ ବି ଟିଭି ଦେଖୁଥିବେ, ଭଲ ମନ୍ଦ ଦେଖୁଥିବେ, ସେ ଏନି ଟାଇମ୍ ଜୟ ଜଗନ୍ନାଥ ଟିଭି ଦେଖୁଥିବେ। ଆଉ ସବୁଠୁ ଅନୁଭୂତି କଥା ହେଉଛି, ମୋ ପୁଅଟା ହେଉଛି ସବୁବେଳେ ଦୁଷ୍ଟ ରହୁଛି, 11 ବର୍ଷ ହେଇଗଲାଣି। ଆଉ ବର୍ତ୍ତମାନ ପାଇଁ ତା ମୁଁ ଯେତେ ତାକୁ ବୁଝେଇଲେ ଭଲ କଥା କହିବ, ପୁଣି ଯାହା କଥା ସେ କଥା, ଏମିତି ଦୁଷ୍ଟ ରହୁଛି। କିନ୍ତୁ କାଳିଆ ପାଖରେ ଏତିକି ପ୍ରାର୍ଥନା କରିଛି, ମୋ ପୁଅ ମୁଣ୍ଡ ଦୁଷ୍ଟଟା କମିଯାଉ, କିନ୍ତୁ ଭଲ ପାଠ ଟିକେ ପଢ଼ୁ।
ପୁଅ ଚିନ୍ତା ନେଇକି ଯେତେବେଳେ ଆସିଛନ୍ତି କାଳିଆକୁ କହିବାକୁ, ଆମର ଏକମାତ୍ର ଠାକୁର, ଘରେ ଯାହା ସମସ୍ୟା ହେଲା ଆମେ ପ୍ରଭୁଙ୍କୁ ଧରୁ, ଜଗନ୍ନାଥଙ୍କୁ। ଆପଣ ସେଇ ଚିନ୍ତା ରହିଛି, କିନ୍ତୁ ସୁନ୍ଦର ଅନୁଭୂତିଟିଏ କହିଲେ। ବୁଡ଼ ପକାଇବା ପାଇଁ ଇଚ୍ଛା, ପ୍ରଭୁଙ୍କ ଦର୍ଶନ କରିବାକୁ ଇଚ୍ଛା, ମାଘ ମାସର ସପ୍ତମୀ ତିଥିରେ। ତେଣୁ ଏତେ କୁହୁଡ଼ି ଆକାଶ, ସତରେ ଲାଇଟ୍ ଗାଡ଼ିରେ ଥାଇକି ବି ଆସିବା କଷ୍ଟକର ହେଇଯାଏ। କେମିତି କ'ଣ ଆପଣ ଆସିଲେ? ସେ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ କୃପା ଥିଲେ ଗୋଟେ ସହୃଦୟ ବ୍ୟକ୍ତି ମଧ୍ୟ ମିଳିଗଲେ ଆପଣଙ୍କୁ।
ଆଜ୍ଞା, ବହୁତ ବହୁତ ଆମେ କଷ୍ଟରେ ଆସିଛୁ। ମାନେ କୁହୁଡ଼ିରେ ଆମେ ସେତେବେଳେ ଭିଜି ଯାଉଥାଉ। କାଲି ଏତେ କୁହୁଡ଼ି ହେଇଥିଲା, ଆମେ ମାନେ ଭିଜି ଯାଇଥିଲୁ। ମାନେ ଆମ ଜ୍ୟାକେଟ୍, ପ୍ୟାଣ୍ଟ, ଜୋତା ଫୋତା ଆଉ କିଛି ନଥାଏ।
ବୁଡ଼ କେଉଁଠି ପକେଇଲେ?
ବୁଡ଼ ଚନ୍ଦ୍ରଭାଗାରେ ପକେଇଲେ।
ଚନ୍ଦ୍ରଭାଗାରେ ବୁଡ଼ର ସୌଭାଗ୍ୟ ମିଳିଛି?
ଆଜ୍ଞା, ବହୁତ ସୁରକ୍ଷିତ ମିଳିଛି।
ହଉ, ବୁଡ଼ ପକେଇବାର ଭାବନା ରହୁ, ପ୍ରଭୁଙ୍କ ଦର୍ଶନ ଭାବନା ରହୁ, ଏମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଶ୍ରଦ୍ଧା ଆହୁରି ବଢ଼ୁ ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଘରେ ପିଲାମାନଙ୍କ ସହିତ ଦେଖନ୍ତି ଆପଣ?
ଆଜ୍ଞା, ଆମର 24 ଘଣ୍ଟା ଏଇ ଆମ ସ୍ତ୍ରୀ, ମୋ ପୁଅ, ମୁଁ, ଆମର ଏନି ଟାଇମ୍ ଜୟ ଜଗନ୍ନାଥ ଟିଭି ଆମର ପ୍ରତି ଘଣ୍ଟା ଘଣ୍ଟା ଲାଗୁଥିବ, ସେ ଚାଲିଥିବ। କିନ୍ତୁ ସେତିକି ହଉ, ଯାହା ହେଉ, ଆମର ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ଆମେ ଯାହାହେଲେ କିଛି ଦେଖିପାରୁଛୁ। ଜୟ ଜଗନ୍ନାଥ ଆଉ ବଡ଼ଦାଣ୍ଡ, ଶ୍ରୀମନ୍ଦିର କିଛି ଅନୁଭୂତି ଆଉ ସବୁ ବହୁତ ପ୍ରକାର ଆମେ ଦେଖିପାରୁଛୁ ଘରେ ରହିକିରି। ଆଉ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ନମିତା ଅଗ୍ରୱାଲକୁ ଆଉ ସୀତାରାମ ସାର୍କୁ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ।